ସାଙ୍ଗକୁ ଦେଖି ପୁରା ଖୁସି ସାରସ ପକ୍ଷୀ। ଅନେକ ଦିନ ପରେ ସାଙ୍ଗ ସହ ଦେଖା, ଆଉ ତାପରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସାଙ୍ଗକୁ ଦେଖି ନାଚିବାକୁ ଲାଗିଥିଲା, ଖୁସିରେ ଖାଲି ଝୁମି ଉଠିଥିଲା, ଯେମିତି ସରଗରୁ ଚାନ୍ଦ ସେ ପାଇଯାଇଛି, ଯେମିତି ଆଜି ତାକୁ ସବୁଠାରୁ ପସନ୍ଦିଦା ଜିନିଷ ମିଳିଯାଇଛି। ମୟୂର ଯେମିତି ବର୍ଷା ପାଇଁ ନାଚେ, ଆଜି ଠିକ୍ ଆରିଫଙ୍କୁ ଦେଖି ନାଚି ଉଠିଥିଲା ତାଙ୍କ ସାଙ୍ଗ ସାରସ ପକ୍ଷୀ। ଗୋଟିଏ ପକ୍ଷୀ ଏବଂ ଗୋଟିଏ ମଣିଷ ମଧ୍ୟରେ ବନ୍ଧୁତା କେତେ ଯେ ନିବିଡ଼ ହୋଇପାରେ, ତାହା ଏହି ଚିତ୍ରରୁ ସଫା ସଫା ବାରି ହୋଇପଡ଼ୁଛି। ଯେଉଁଠି ମଣିଷ ମଣିଷକୁ ପଚାରୁନାହିଁ, ସେଇଠାରେ ହିଁ ଏଭଳି ଭଲ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଚିଡ଼ିଆଖାନା ଭିତରେ ନିଜ ସାଙ୍ଗକୁ ଦେଖି କେମିତି ନାଚି ଉଠୁଛି ଏହି ସାରସ ପକ୍ଷୀଟି। ବାରମ୍ବାର ଆରିଫଙ୍କ ହାତକୁ ଗେଲ କରି ପକାଉଛି, ଖାଲି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି। କେମିତି ଆରିଫଙ୍କ ପାଖକୁ ଆସି ଟିକେ ମନ ଭରି ଗେଲ ହେବ ଚିଡ଼ିଆଖାନା ଭିତରେ ଥାଇ, ସେଇଆ ଭାବୁଛି ସାରସ ପକ୍ଷୀଟି, ଆଉ ନାଚିବାକୁ ଲାଗୁଛି, ମନ ଭରି ଡେଉଁଛି। ଏହି ଦୁଇ ବନ୍ଧୁଙ୍କ ଭିତରେ ଥିବା ବନ୍ଧୁତ୍ୱକୁ ସମସ୍ତେ ଦେଖି ପୁରା ଖୁସି। ଏଭଳି କିଛି ସାଙ୍ଗପଣିଆ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର କାନପୁର ଚିଡ଼ିଆଖାନାରେ।
क्यों गए हैं? पहचान गए?
ଆମେ ଏଠାରେ କହି ରଖିବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଏହି ସାରସ ପକ୍ଷୀର ଗୋଡ଼ ଭାଙ୍ଗି ଯାଇଥିଲା, ଯାହାକୁ ଆମେଠିର ଆରିଫ ଦେଖିଥିଲେ। ସଙ୍ଗେ ସଙ୍ଗେ ତାକୁ ନେଇ ଘରକୁ ଆସିଥିଲେ ଏବଂ ଚିକିତ୍ସା କରିଥିଲେ। ସାରସ ପକ୍ଷୀଟି ଧୀରେ ଧୀରେ ସୁସ୍ଥ ହେବା ସହ ଆରିଫଙ୍କ ସହ ବହୁତ ଭଲ ସାଙ୍ଗ ହୋଇଯାଇଥିଲା। ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ଯେମିତି ସାରସ ପକ୍ଷୀଟି ଆରିଫଙ୍କର ଗେହ୍ଲା ପୁଅ। କିନ୍ତୁ ଏହାକୁ ନିଜ ଘରେ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରି ନଥିଲେ ଆରିଫ, କାରଣ ଆନିମଲ ରାଇଟ୍ସ ଅନୁସାରେ ଆମେ ଗୃହପାଳିତ ପଶୁଙ୍କୁ ଛାଡ଼ିଦେଲେ ଆଉ କୌଣସି ପଶୁପକ୍ଷୀଙ୍କୁ ଆମେ ଘରେ ରଖିପାରିବା ନାହିଁ। ଆଉ ଆରିଫ ମଧ୍ୟ ଏହାକୁ ଉଲ୍ଲଂଘନ କରିନଥିଲେ। ସେ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କରିଥିଲେ, ଯାହାପରେ ବନ ବିଭାଗ କର୍ମଚାରୀମାନେ ଆସି ସାରସ ପକ୍ଷୀକୁ ତାଙ୍କ ସାଙ୍ଗରେ ଚିଡ଼ିଆଖାନା ନେଇଯାଇଥିଲେ। ତେବେ ବହୁଦିନ ପରେ ଆରିଫଙ୍କୁ ଚିଡ଼ିଆଖାନାରେ ଦେଖି ଏମିତି ଖୁସି ହୋଇଯାଇଛି ସାରସ ପକ୍ଷୀ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।